ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜରପକା ପ୍ରଥମେ ହେଡଲାଇନ୍ସ ଉପରେ। ଢେଙ୍କାନାଳ ସେଲ୍ଟର ହୋମ୍ କେଳେଙ୍କାରୀ, ସଂସ୍ଥା ମୁଖ୍ୟ ଗିରଫ, ସିଲ୍ ହେଲା ଯାତନା ଗୃହ। ଏପଟେ ଗୁଡ୍ ନ୍ୟୁଜ୍ ଇଣ୍ଡିଆର 26ଟି ସେଣ୍ଟର ସମ୍ପର୍କରେ ଖୋଲତାଡ଼, ସରକାରକୁ ଘେରିଲେ ବିରୋଧୀ। ବିଜୟ ଦିଲ୍ଲୀପଙ୍କ ବିରୋଧରେ ବିଜେପିର ସଙ୍ଗୀନ ଅଭିଯୋଗ, ଦଳରେ ଥାଇ ବି ବିଜେଡି ସହ ଥିଲା ବୁଝାମଣା। ଉଭୟଙ୍କ ଭବିଷ୍ୟତକୁ ନେଇ କଳ୍ପନା ଜଳ୍ପନା, କଂଗ୍ରେସ କହିଲା ମିଶିବାକୁ ଚାହିଁଲେ ବିଚାର କରାଯିବ। ପୋଲାଭରମ ଜନଶୁଣାଣି ନେଇ କାଲି ସୁପ୍ରିମକୋର୍ଟରେ ଶୁଣାଣି, କେନ୍ଦ୍ର ଆଭିମୁଖ୍ୟ ବଦଳାଇବା ପରେ କୋର୍ଟଙ୍କ ନିଷ୍ପତ୍ତି ଉପରେ ନଜର। ଏଣେ ବିଜେପି ବିଜେଡି ଆରୋପ ପ୍ରତ୍ୟାରୋପ। ବାରଙ୍ଗ ହତ୍ୟାକାଣ୍ଡର ଗୁମର ଖୋଲିଲା ପୋଲିସ, ମହିଳା ବନ୍ଧୁଙ୍କୁ ନିର୍ଯାତନା ପାଇଁ ସୁନୀଲକୁ ହତ୍ୟା କରିଥିଲା ନିରଞ୍ଜନ, ବ୍ୟବହୃତ ପିସ୍ତଲ ଓ ଗାଡ଼ି ଜବତ। ବିଶ୍ୱକପ୍ ହକି ଦ୍ୱିତୀୟ ମ୍ୟାଚ୍ରେ ଶକ୍ତିଶାଳୀ ବେଲଜିୟମ ସହ ଟିମ୍ ଇଣ୍ଡିଆର ଟକ୍କର। ସେପଟେ ସାଉଥ ଆଫ୍ରିକା କାନାଡା ମ୍ୟାଚ୍ 1-1ରେ ଡ୍ର। ଏବଂ ପତି ପତ୍ନୀ ହେଲେ ନିକ୍ ପ୍ରିୟଙ୍କା, ଯୋଧପୁର ଉମେଦ ଭବନ ପ୍ୟାଲେସରେ ବିବାହ। ଖ୍ରୀଷ୍ଟୀୟ ରୀତି ପରେ ଆଜି ହିନ୍ଦୁ ରୀତିରେ ମ୍ୟାରେଜ। ସୋସିଆଲ ମିଡିଆରେ ମେହେନ୍ଦି ଉତ୍ସବର ଫଟୋ। ଢେଙ୍କାନାଳ ବେଲଟିକରି ସେଲ୍ଟର ହୋମ୍ କେଳେଙ୍କାରୀର ଗୁମର ଫିଟିବା ପରେ ରାଜ୍ୟବ୍ୟାପୀ ହଇଚଇ। ଗୁଡ୍ ନ୍ୟୁଜ୍ ଇଣ୍ଡିଆ ଦ୍ୱାରା ପରିଚାଳିତ ରାଜ୍ୟର 26ଟି ଡ୍ରିମ୍ ସେଣ୍ଟର ସମ୍ପର୍କରେ ଆରମ୍ଭ ହୋଇଛି ଖୋଲତାଡ଼। ତା ସହ କିଛି ସ୍ଥାନରେ ଜାରି ରହିଛି ଚଢ଼ଉ। ଢେଙ୍କାନାଳର ଡ୍ରିମ୍ ସେଣ୍ଟରକୁ ସିଲ୍ କରାଯିବା ସହ ସଂସ୍ଥା ମୁଖ୍ୟକୁ ପୋଲିସ ଗିରଫ କରିଛି। ସେପଟେ ବିଜେପିର ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଢେଙ୍କାନାଳରେ ସ୍ଥିତିର ଅନୁଧ୍ୟାନ କରିଥିବା ବେଳେ ମହିଳା ଓ ଶିଶୁଙ୍କ ସୁରକ୍ଷା କ୍ଷେତ୍ରରେ ରାଜ୍ୟ ସରକାରଙ୍କ ଦାୟିତ୍ୱକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ।
ଯାତନା ଗୃହରେ ଜଉମୁଦ, ଢେଙ୍କାନାଳ ବେଲଟିକିରି ଆଶ୍ରମ ଗୃହରେ ପଡ଼ିଲା ତାଲା। ସଦର ପୋଲିସ ଏବଂ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କ ଉପସ୍ଥିତିରେ ବେଆଇନ ସେଲ୍ଟର ହୋମକୁ ସିଲ୍ କରିଛନ୍ତି ତହସିଲଦାର। ତା ସହ ଆଜି ଭୋରରୁ ଡ୍ରିମ୍ ସେଣ୍ଟରର ସମସ୍ତ ଅନ୍ତେବାସୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ଅପରପକ୍ଷେ ବିଜେପି ମହିଳା ନେତ୍ରୀଙ୍କୁ ନେଇ ଗଠିତ ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଢେଙ୍କାନାଳ ଯାଇ ସ୍ଥିତି ଅନୁଧ୍ୟାନ କରିଥିଲେ। ତେବେ ଅନ୍ତେବାସୀଙ୍କୁ ଭେଟିବା ପାଇଁ ଅନୁମତି ନ ମିଳିବାରୁ ଜିଲ୍ଲାପାଳଙ୍କୁ ଘେରାଉ କରିଥିଲେ ବିଜେପି ନେତ୍ରୀ।
ଇଏ ହେଉଛି ଶିଶୁ ଏବଂ ନାବାଳିକା ଝିଅ ଚାଲାଣର ଗୋଟେ ଗୋଟେ ରାକେଟ୍, ଯାହା ସରକାରଙ୍କ ପ୍ରୋତ୍ସାହନରେ ଚାଲୁଛି, ମନ୍ତ୍ରୀଙ୍କ ଜାଣନ୍ତରେ ଚାଲୁଛି।
Investigation is also on, so ସମସ୍ତଙ୍କୁ ଟିକେ ଇନଭେଷ୍ଟିଗେସନକୁ ବି ଗୋଟେ ପ୍ରପର ଏନଭାୟରନମେଣ୍ଟ ଦେବାକୁ ଆମର ଦାୟିତ୍ୱ ରହିଲା। So accordingly we are taking steps.
ସେପଟେ ପୂର୍ବରୁ ଇନଚାର୍ଜ ସୀମାଞ୍ଚଳ ନାୟକ ଗିରଫ ହୋଇଥିବା ବେଳେ ଗୁଡ୍ ନ୍ୟୁଜ୍ ଇଣ୍ଡିଆର ଏମଡି ଫାୟଜ ରହମାନ ଏବଂ ଆସିଷ୍ଟାଣ୍ଟ ପ୍ରୋଜେକ୍ଟ ଡାଇରେକ୍ଟର ଉଦିତ କୁମାର ଲିମାଙ୍କୁ ବାନ୍ଧିଛି ପୋଲିସ। ଢେଙ୍କାନାଳ ଡ୍ରିମ୍ ସେଣ୍ଟର ଅନ୍ତେବାସୀଙ୍କ ବୟାନ ଆଧାରରେ ଏବଂ ବେଆଇନ ଭାବେ ସଂସ୍ଥା ପରିଚାଳନା ଅଭିଯୋଗରେ ଏମାନଙ୍କୁ ଗିରଫ କରାଯାଇଥିବା ଏସ୍ପି ସୂଚନା ଦେଇଛନ୍ତି। ଆଉ ଏପଟେ ଗଜପତି, ପୁରୀ, ବାଲେଶ୍ୱର, ବରଗଡ଼, ବୌଦ୍ଧ ସମେତ ବିଭିନ୍ନ ସ୍ଥାନରେ ଥିବା ଗୁଡ୍ ନ୍ୟୁଜ୍ ଇଣ୍ଡିଆର ଡ୍ରିମ୍ ସେଣ୍ଟର ଉପରେ ଚଢ଼ଉ କରିଛି ଜିଲ୍ଲା ପ୍ରଶାସନ। କିଛି ସ୍ଥାନରେ ଖୋଲାଖୋଲି ନିୟମ ଉଲ୍ଲଂଘନ ହୋଇଥିବା ସାମ୍ନାକୁ ଆସିଛି।
ଏଥିରେ ସମ୍ପୃକ୍ତ ଥିବା 3 ଜଣଙ୍କୁ ଆମେ ବର୍ତ୍ତମାନ ସୁଦ୍ଧା ଗିରଫ କରିଛୁ। ଏଥିରେ ମୋଷ୍ଟଲି ଆପଣ 354A ଆଉ 10 ପକ୍ସୋ ଆକ୍ଟ ଲାଗିଛି। ଆଉ ଗୋଟିଏ କେସ୍ରେ ଗାଳି କରିବା 294 ଆଉ 341, 323 ଏଇଭଳିଆ ପିଟି ଦେବା, ଗୋଇଠା ମାରିଦେବା, ଏଇଗୁଡ଼ାକ ଅଭିଯୋଗ ଅଛି।
ସଫିସିଏଣ୍ଟ ମାନେ ସ୍ପେସ୍, ତାପରେ ସଫିସିଏଣ୍ଟ ଲେଡ଼ିଜ୍ ଷ୍ଟାଫ୍, ଏସବୁ ଆମେ ଦେଖୁଛୁ ଏଇଟା ଟିକେ କମି ଅଛି। ସେଇଟା ତ ଡିପେଣ୍ଡ କରୁଛି ମାନେ ଆମ ରିପୋର୍ଟ ଆଉ ଜିଲ୍ଲାପାଳଙ୍କର ମାନେ ନିର୍ଦ୍ଦେଶ ଆଉ ଗଭର୍ଣ୍ଣମେଣ୍ଟର ନିର୍ଦ୍ଦେଶ।
ଅପରପକ୍ଷେ ସେଲ୍ଟର ହୋମ୍ରେ ନାବାଳିକା ଏବଂ କିଶୋରୀଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସିଧାସଳଖ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିବା ସହ ବିଭାଗୀୟ ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି। ସେହିପରି ବରିଷ୍ଠ କଂଗ୍ରେସ ନେତା ଶ୍ରୀକାନ୍ତ ଜେନା ମହିଳାଙ୍କ ସୁରକ୍ଷା ପାଇଁ ରାଜ୍ୟ ସରକାର ଆଦୌ ସଚେତନ ନୁହନ୍ତି ବୋଲି କହିଛନ୍ତି। ସେପଟେ ରାଜ୍ୟରେ ଛତୁ ଫୁଟିଲା ଭଳି ଗୁଡ୍ ନ୍ୟୁଜ୍ ଇଣ୍ଡିଆ ଦ୍ୱାରା ପରିଚାଳିତ ବେଆଇନ ଡ୍ରିମ୍ ସେଣ୍ଟରଗୁଡ଼ିକୁ ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଥିବା କହିଛନ୍ତି ବିଭାଗୀୟ ମନ୍ତ୍ରୀ। ତା ସହ ଜୁଭେନାଇଲ ଜଷ୍ଟିସ୍ ଆଇନରେ ତ୍ରୁଟି ଥିବା ମନ୍ତ୍ରୀ କହିଛନ୍ତି।
କ'ଣ ଓଡ଼ିଆ ଛୁଆମାନେ, ଓଡ଼ିଆ ପିଲାମାନେ ଭଗାରୀ ଭଳିଆ ବ୍ୟବହାରରେ ପାଳିତ ହେବେ? ପ୍ରଲୋଭନ ଦେଖେଇକି ତାଙ୍କୁ ଯୌନ ବ୍ୟଭିଚାର କରାଯିବ? ରାଜ୍ୟ ସରକାରଙ୍କ ମନ୍ତ୍ରୀ ଇସ୍ତଫା ଦେବାର ଆବଶ୍ୟକତା ଅଛି।
ରାଜ୍ୟ ସରକାରଙ୍କ ଗୁରୁ ଦାୟିତ୍ୱ ହେଉଛି ଏ ଦିଗରେ ପଦକ୍ଷେପ ନେବା ପାଇଁ ଏବଂ ଗୋଟେ ଘଟଣା ଘଟିଲା ପରେ ରାଜ୍ୟ ସରକାରଙ୍କ ନିଦ ଭାଙ୍ଗୁଛି। ଯେତିକି ଗୁରୁତ୍ୱର ସହ ଆକୁ ନେବା କଥା ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ ସେତିକି ଗୁରୁତ୍ୱର ସହ ନେଇନାହାନ୍ତି।
ଜେଜେ ଆକ୍ଟ ଦ୍ୱାରା ଯିଏ ଭାୟୋଲେଟ୍ କରୁଛି, ଆମେ ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନେବୁ। ଯେ ଇନ୍ ପ୍ରେଜେଣ୍ଟ ଆକ୍ଟ ଯେ କିଛି ପ୍ରତିବନ୍ଧକ ଅଛି କି ଯାହାର ଆମେ ଆମେଣ୍ଡମେଣ୍ଟ କରିବା ଆବଶ୍ୟକତା ପଡ଼ୁଛି।
ଏବେ ଅପେକ୍ଷା ଗିରଫ ଏମ୍ଡି ଓ ଅନ୍ୟ ଦୁଇ କର୍ମଚାରୀଙ୍କଠାରୁ ସରକାର ଏବଂ ସଂସ୍ଥା ମୁଖ୍ୟଙ୍କ ମଧ୍ୟରେ ଥିବା ଲିଙ୍କର କେତେ ସତକୁ ସାମ୍ନାକୁ ଆଣୁଛି ପୋଲିସ। Bureau report, OTV.
ବିଜେପିରେ ରହି ବିଜେଡି ସହ ପ୍ରାୟ 2 ବର୍ଷ ତଳୁ ଟାଇ ଅଫ୍ କରିଥିଲେ ବିଜୟ ମହାପାତ୍ର ଓ ଦିଲ୍ଲୀପ ରାୟ। ଉଭୟ ପଦ୍ମକୁ ବାଇ ବାଇ କରିବା ପରେ ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ବିଜେପି ବିଧାୟକ ପ୍ରଦୀପ ପୁରୋହିତ। ଆଉ ଅନୁମାନ କରିଛନ୍ତି ଦୁହେଁ ଖୁବ୍ ଶୀଘ୍ର ବିଜେଡିରେ ସାମିଲ ହେବେ। ଉଭୟ ନେତା ଏ ସମ୍ପର୍କରେ ମୁହଁ ଖୋଲି ନଥିବା ବେଳେ ସେମାନେ କେଉଁ ଦଳକୁ ଯିବେ ସେ ନେଇ ସସ୍ପେନ୍ସ ଲାଗି ରହିଛି। କଂଗ୍ରେସ କହିଛି ଉଭୟ ହାତ କ୍ୟାମ୍ପକୁ ଆସିବାକୁ ଚାହିଁଲେ ବିଚାର କରାଯିବ। ସେପଟେ ବିଜେଡି ପୁଣି ଥରେ ମୁଖ୍ୟମନ୍ତ୍ରୀଙ୍କ କୋର୍ଟରେ ବଲ୍ ଥିବା କହି ନିଜର କାର୍ଡ ଖୋଲି ନାହିଁ।
ବିଜୟ ଓ ଦିଲ୍ଲୀପଙ୍କୁ ନିଜ ପୁରୁଣା ଦଳ ବିଜେପିର ଜୋରଦାର ଆଟାକ୍। ଉଭୟ ଇସ୍ତଫା ଦେବା ପରେ ସାମ୍ବାଦିକ ସମ୍ମିଳନୀ କରି ସେମାନଙ୍କ ଉପରେ ବର୍ଷିଥିଲା ବିଜେପି। ଆଜି ପୁଣି ଏ ଦୁଇ ବରିଷ୍ଠ ନେତାଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ବିଜେପି ବିଧାୟକ ପ୍ରଦୀପ ପୁରୋହିତ। ସିଧାସଳଖ ଅଭିଯୋଗ କରିଛନ୍ତି, ଉଭୟ ନେତାଙ୍କର ବିଜେଡି ସହ ସଲାସୁତୁରା ଥିଲା। ସେମାନେ ପ୍ରଧାନମନ୍ତ୍ରୀଙ୍କ ବିରୋଧରେ ଟିପ୍ପଣୀ ଦେବା, ମହାନଦୀ ଓ ଅନ୍ୟାନ୍ୟ ପ୍ରସଙ୍ଗରେ ଦଳକୁ ଅକଳରେ ପକାଇବା ବିଜେଡିକୁ ଫାଇଦା ଦେଉଥିଲା। ଏପରିକି 2 ବର୍ଷ ହେଲା ଉଭୟ ବିଜୟ ଓ ଦିଲ୍ଲୀପ ବିଜେଡି ସହ ଟାଇଅପ୍ କରିଥିଲେ ବୋଲି ପ୍ରଦୀପ ସନ୍ଦେହ ପ୍ରକାଶ କରିବା ସହ ନିଜ ମନ୍ତବ୍ୟ ଜରିଆରେ ସେମାନେ ବିଜେଡି ପାଇଁ ଢାଲ ସାଜିଥିବା କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଦୁଇ ନେତାଙ୍କ ଏଭଳି ଆଭିମୁଖ୍ୟରୁ ଜଣାପଡୁଛି ଖୁବ୍ ଶୀଘ୍ର ସେମାନେ ବିଜେଡିରେ ସାମିଲ ହୋଇପାରନ୍ତି। ବିଜେଡି ସଲାସୁତୁରା ଅଭିଯୋଗକୁ ଖଣ୍ଡନ କରିବା ସହ ଉଭୟ ବିଜେପି ଛାଡ଼ିବା ଦ୍ୱାରା ପଦ୍ମଦଳର କ୍ଷତି ହୋଇଥିବା କହିଛି। ଦିଲ୍ଲୀପ କି ବିଜୟ କିନ୍ତୁ ଏନେଇ ମୁହଁ ଖୋଲି ନାହାନ୍ତି।
ପ୍ରଧାନମନ୍ତ୍ରୀଙ୍କ ବିରୁଦ୍ଧରେ ଟିପ୍ପଣୀ ଦେବା, ଏଠି ମହାନଦୀ ପ୍ରସଙ୍ଗ ହେଉ କି ଅନ୍ୟାନ୍ୟ ପ୍ରସଙ୍ଗରେ ହେଉ, ଭାରତୀୟ ଜନତା ପାର୍ଟିର ପୋଜିସନକୁ ଅଡ଼ରେ ପକାଇବା ଏବଂ ଭାରତୀୟ ଜନତା ପାର୍ଟିକୁ ସମାଲୋଚନା କରିବା, ମୁଁ ତ ସନ୍ଦେହ କରୁଛି ଯେ ବୋଧହୁଏ 2 ବର୍ଷ ଆଗରୁ ସେମାନେ ବିଜୁ ଜନତା ଦଳ ସହ ଟାଇ ଅପ୍ କରିସାରିଥିଲେ ଏବଂ ମୋତେ ଲାଗୁଛି ସେମାନେ ବିଜୁ ଜନତା ଦଳରେ ବୋଧେ କମ୍ ଦିନ ଭିତରେ ସାମିଲ ହେବେ।
ଯିଏ ଯେଉଁ ଦଳରେ ଥାଏ ସେ ସେ ଦଳ ପାଇଁ କାର୍ଯ୍ୟ କରେ ସ୍ୱାଭାବିକ ପ୍ରକ୍ରିୟାରେ। ଶ୍ରୀଯୁକ୍ତ ଦିଲ୍ଲୀପ ରାୟ, ଶ୍ରୀଯୁକ୍ତ ବିଜୟ ମହାପାତ୍ର ଭାରତୀୟ ଜନତା ପାର୍ଟି ଛାଡ଼ିବା ପରେ ତାଙ୍କ ଦଳର ଯେ କ୍ଷତି ହେଇଛି, ଏଇ ଯେଉଁ ତାଙ୍କର ବକ୍ତବ୍ୟ ରହୁଛି, ତାଙ୍କ ବିଜେପିରେ ରହିକିରି ବିଜେଡି ପାଇଁ ସାହାଯ୍ୟ କରୁଥିଲେ, ଏଇଥିରୁ ସ୍ପଷ୍ଟ ଭାବରେ ପ୍ରତୀୟମାନ ହେଉଛି।
ସେପଟେ ଦୁଇ ଭେଟରାନ ଲିଡର କେଉଁ ଦଳକୁ ଯିବେ ତାକୁ ନେଇ ଲାଗି ରହିଛି ସସ୍ପେନ୍ସ। ଦିଲ୍ଲୀପ ହୁଅନ୍ତୁ କି ବିଜୟ, କେହି ବି କୌଣସି ସଂକେତ ଦେଉନାହାନ୍ତି। ଉଭୟଙ୍କ ସମର୍ଥକ ବିଜେପିରୁ ଇସ୍ତଫା ଦେଉଥିବା ବେଳେ ଦିଲ୍ଲୀପଙ୍କ ସମର୍ଥକ କହିଛନ୍ତି ଦିଲ୍ଲୀପ ବିଜେଡିକୁ ଯାଇପାରନ୍ତି। ବିଜେଡି ଭିତରେ ବି ଏହି ପ୍ରସଙ୍ଗରେ ନାନା ଚର୍ଚ୍ଚା ହେଉଥିଲେ ମଧ୍ୟ ଦଳ କିନ୍ତୁ କାର୍ଡ ଖୋଲୁନାହିଁ। ଦଳର ମୁଖପାତ୍ର ହୁଅନ୍ତୁ କି ଉପସଭାପତି, ସମସ୍ତେ ମାପିଚୁପି ମନ୍ତବ୍ୟ ଦେଉଛନ୍ତି। ସେପଟେ ପିସିସି ସଭାପତି କହିଛନ୍ତି, ଉଭୟ ଯଦି କଂଗ୍ରେସକୁ ଆସିବାକୁ ଚାହିଁବେ ବିଚାର କରାଯିବ।
ବିଜୁ ଜନତା ଦଳରେ ତାଙ୍କର ସବୁଠୁ ଅଧିକ ଯଦି କାହାର ରୋଲ୍ ଥିଲା, ସେ ଦିଲ୍ଲୀପ ରାୟ ମହୋଦୟଙ୍କର ରୋଲ୍ ଥିଲା। ତ ଆମେ ନିଶ୍ଚିତ ଭାବରେ ଚାହୁଁଛୁ ଗୋଟେ ଦୃଢ଼ ସମର୍ଥକ ଭାବରେ ଆମେ ଦିଲ୍ଲୀପ ରାୟଙ୍କର ବିଜୁ ଜନତା ଦଳରେ ହିଁ ଯାଆନ୍ତୁ।
ସେ ଉଭୟ ପ୍ରଥମେ ଦଳକୁ ଦରଖାସ୍ତ ଦେଇଛନ୍ତି କି? ଦରଖାସ୍ତ ଦେଲା ପରେ ଦଳ ନୀତିଗତ ନିଷ୍ପତ୍ତି ନେବ। ମୁଖ୍ୟମନ୍ତ୍ରୀଙ୍କ ଉପରେ ନିର୍ଭର କରୁଛି। The ball will be in the court of Chief Minister.
ସେ ଯେଉଁ ଦଳ ଯେଉଁ ବ୍ୟକ୍ତି ହେଲେ ମଧ୍ୟ ଯଦି ତାଙ୍କର ଓଡ଼ିଶାର ଉନ୍ନତି କରିବାର ଇଚ୍ଛା ଅଛି, ତାହେଲେ ଓଡ଼ିଶା କଂଗ୍ରେସ ସହିତ ସାମିଲ ହୁଅନ୍ତୁ। ତାଙ୍କର ଚିନ୍ତାଧାରା କଂଗ୍ରେସ ଉପରେ, କଂଗ୍ରେସ ସହିତ ମ୍ୟାଚ୍ କରିବ କି ନାହିଁ, ସେଟା ସିଏ ଚିନ୍ତା କରିବେ। ମନ ବଳେଇଲେ ଆମେ ବିଚାର କରିବୁ।
ବିଜୁ ସମତା କ୍ରାନ୍ତି ଦଳର ବରିଷ୍ଠ ନେତା ଦାମୋଦର ରାଉତ ଗତକାଲି ବିଜୟ ଓ ଦିଲ୍ଲୀପଙ୍କୁ ଖୋଲାଖୋଲି ଭାବେ ତାଙ୍କ ଦଳରେ ଯୋଗ ଦେବାକୁ ଅଫର ଦେଇଥିଲେ। ଏବେ ନଜର ଦୁଇ ନେତା କେଉଁ ଦଳକୁ ଯାଉଛନ୍ତି। ଫୁଲବାଣୀରୁ ତ୍ରିନାଥ ସାହୁ, ରାଉରକେଲାରୁ ସତ୍ୟାନନ୍ଦ ମହାନ୍ତି ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
କଂଗ୍ରେସ ଛାଡ଼ିବେ କି ନବ? ଝାରସୁଗୁଡ଼ା ଲଇକେରାରେ ଏକ କାର୍ଯ୍ୟକ୍ରମରେ ନବ ଦେଇଥିବା ମନ୍ତବ୍ୟ ଏମିତି କିଛି ଇଶାରା କରୁଛି। ନବ କହିଛନ୍ତି, ସେ ଯେଉଁ ଦଳରେ ଥିଲେ ମଧ୍ୟ ଲଇକେରାର ସବ୍ ଡିଭିଜନ ମାନ୍ୟତା ଦାବି ନିଶ୍ଚିତ ଭାବେ ପୂରଣ ହେବ। ତାଛଡ଼ା କେଉଁ ଦଳରୁ ଛିଡ଼ା ହେଲେ ସେ ଲଇକେରାର ଉନ୍ନତି ପାଇଁ କାମ କରିପାରିବେ ସେ ସମ୍ପର୍କରେ ବିଚାର କରିବେ ବୋଲି କହିଛନ୍ତି। ଏ ମନ୍ତବ୍ୟ ପରେ ନବ କଂଗ୍ରେସ ଛାଡ଼ିବା ଚର୍ଚ୍ଚା ପୁଣି ଜୋର ଧରିଛି। ସେପଟେ ବରିଷ୍ଠ କଂଗ୍ରେସ ନେତା ଶ୍ରୀକାନ୍ତ ଜେନା କହିଛନ୍ତି, ତାଙ୍କର ବିଶ୍ୱାସ ନବ ଦାସ କଂଗ୍ରେସ ଛାଡ଼ିବେ ନାହିଁ।
ମୁଁ ଯେନ୍ ଦଳରେ ଥାଏ, ଯେନ୍ ପାର୍ଟିରୁ ଉଠେ, ଲଇକେରା ଅଞ୍ଚଳରେ ସବ୍ ଡିଭିଜନ ଦାବି ନିଶ୍ଚିତ ଭାବରେ ପୂରଣ ହେବା। ଗରିବ ଲୋକ ନିଶ୍ଚୟ ଡାୟଗ୍ନୋସିସ୍ ସେଣ୍ଟରରେ ତାଙ୍କର ବ୍ଲଡ ପରୀକ୍ଷା କରିବେ। ଯେନ୍ ଦିନ ମୁଁ ଏତିକି କାମ ନି କରିପାରିବି, ଏମଏଲଏ ରୁ ମୁଁ ରିଜାଇନ କରିଦେବି। ଯେତେବେଳେ ଆପଣ ମତେ ଅଥରାଇଜ କରିଛନ୍, ମୁଁ ଚିନ୍ତା କରସି ଯେ ମୁଁ କେନ୍ ଦଳରୁ ଉଠିଲେ ମୋର ଲଇକେରା କାମ କରିପାରିବି। ମତେ ପାର୍ଟି ଦରକାର ନାହିଁ, ମତେ ଲଇକେରା ମାଟି ଦରକାର।
ନବ ଦାସ ଜଣେ ଦଳର ଜଣେ ବରିଷ୍ଠ ନେତା ଏବଂ ସେ ଯେଉଁ ସ୍ପେକୁଲେସନ୍ ଖବରକାଗଜରେ କରାଯାଇଛି, ମୁଁ ଭାବୁଛି ସେ ସତ୍ୟ ଆଦୌ ନୁହେଁ। କଂଗ୍ରେସ ଛାଡ଼ିବେ ନାହିଁ ବୋଲି ମୋର ବିଶ୍ୱାସ ଏବଂ ସେ ସମ୍ପର୍କୀୟ କୌଣସି ପ୍ରଶ୍ନ ଉଠାଇବା ବି ଠିକ୍ ହେବ ନାହିଁ।
ବିବାଦୀୟ ପୋଲାଭରମ ପ୍ରକଳ୍ପ ଜନଶୁଣାଣିକୁ ନେଇ ନୂଆ ମୋଡ଼। ସ୍ୱତନ୍ତ୍ର ସଂସ୍ଥା ଦ୍ୱାରା ଜନଶୁଣାଣି ପାଇଁ ପୂର୍ବରୁ କହିଥିବା କେନ୍ଦ୍ର ସରକାର ନିଜର ମତ ବଦଳାଇଛନ୍ତି। ପ୍ରଚଳିତ ବ୍ୟବସ୍ଥା ଅନୁଯାୟୀ ଜିଲ୍ଲା ପ୍ରଶାସନ ଜନଶୁଣାଣି କରୁ ବୋଲି କେନ୍ଦ୍ର ସୁପ୍ରିମକୋର୍ଟରେ ସାନି ସତ୍ୟପାଠ ଦାଖଲ କରିଛି। ଏହା ଉପରେ ଆସନ୍ତାକାଲି ସୁପ୍ରିମକୋର୍ଟରେ ଶୁଣାଣି ଥିବାବେଳେ ମୁହାଁମୁହିଁ ହୋଇଛନ୍ତି ବିଜେଡି ଓ ବିଜେପି। ପ୍ରଭାବିତ ଅଞ୍ଚଳରେ ଜନଶୁଣାଣି ହେଉ ବୋଲି ରାଜ୍ୟ ସରକାର ଚାହୁଁନଥିବା ବିଜେପି ଅଭିଯୋଗ ଆଣିଥିବା ବେଳେ କେନ୍ଦ୍ରର ଦୋମୁହାଁ ନୀତିକୁ ଟାର୍ଗେଟ କରିଛି ବିଜେଡି।
ପୋଲାଭରମ ଜନଶୁଣାଣିକୁ ନେଇ ନୂଆ ଅଡୁଆ। ଆସନ୍ତାକାଲି ଏନେଇ ସୁପ୍ରିମକୋର୍ଟରେ ଶୁଣାଣି ହେବାକୁ ଥିବାବେଳେ କେନ୍ଦ୍ରର ସାନି ସତ୍ୟପାଠ ପ୍ରସଙ୍ଗକୁ ଅଧିକ ଗୋଳିଆ କରିଛି। ଏ ହେଉଛି ଗତକାଲିର ସତ୍ୟପାଠ, ଯେଉଁଥିରେ 29 ନଭେମ୍ବରରେ ଦିଆଯାଇଥିବା ସତ୍ୟପାଠକୁ ତ୍ରୁଟିପୂର୍ଣ୍ଣ ବୋଲି ଦର୍ଶାଇଛି କେନ୍ଦ୍ର। ଏଥିରେ ଜନଶୁଣାଣି ନେଇ ରାଜ୍ୟ ସରକାରଙ୍କର ଭୂମିକା ସମ୍ପର୍କରେ ବି ଉଲ୍ଲେଖ କରାଯାଇଛି। ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ସହଯୋଗରେ ଜିଲ୍ଲାପାଳ ବା ଅତିରିକ୍ତ ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ଜନଶୁଣାଣି ହେବା ଦରକାର ବୋଲି କେନ୍ଦ୍ର କହିଛି।
ପୋଲାଭରମର ଇସ୍ୟୁ ଉପରେ କ'ଣ କ'ଣ ଏନଭାୟରନମେଣ୍ଟ ହେବା କଥା, ଆକୁ ଓଡ଼ିଶା ସରକାର ଫଲୋଅପ୍ କରିନଥିଲେ। ଯେତେବେଳେ ଲୋକ ଆଫେକ୍ଟେଡ୍ ହେବାକୁ ବସିଲେ, ସେତେବେଳେ ଓଡ଼ିଶା ସରକାରଙ୍କ ଚେତା ଆସିଲା ଏବଂ ସୁପ୍ରିମକୋର୍ଟରେ ଦାଖଲ କଲେ ଏବଂ ବର୍ତ୍ତମାନ ଯାହା ଗୋଟେ ପରିସ୍ଥିତିର ପରିବର୍ତ୍ତନ ଆସିଲା। ଅତୀତରେ କାହିଁକି ୟାକୁ ଫଲୋଅପ୍ କରୁନଥିଲେ, ସେଇଟା ବି ବଡ଼ ବଡ଼ ପ୍ରଶ୍ନ।
ପୋଲାଭରମ ପ୍ରକଳ୍ପ ପାଇଁ ପ୍ରଭାବିତ ଅଞ୍ଚଳରେ ଜନଶୁଣାଣି କରିବାକୁ ଉଭୟ ଓଡ଼ିଶା ଓ ଛତିଶଗଡ଼କୁ ପୂର୍ବରୁ ଚାରିଥର ଚିଠି ଲେଖାଯାଇଥିଲା। ତେବେ ଏନେଇ ଉଭୟ ରାଜ୍ୟ ଆଗ୍ରହ ପ୍ରକାଶ କରିନଥିବା କେନ୍ଦ୍ର ସତ୍ୟପାଠରେ ଦର୍ଶାଇଛି। ସେହିପରି ଓଡ଼ିଶା 2016 ଜୁଲାଇ 19 ଓ 2017 ସେପ୍ଟେମ୍ବର 25ରେ କେନ୍ଦ୍ରକୁ ଚିଠି ଲେଖି ଜନଶୁଣାଣି ନେଇ ନିଜ ଅସାମର୍ଥ୍ୟ ପ୍ରକାଶ କରିଥିଲା। ମାମଲା ସୁପ୍ରିମକୋର୍ଟର ବିଚାରାଧୀନ ଥିବାରୁ ଜନଶୁଣାଣି ସମ୍ଭବ ନୁହେଁ ବୋଲି 2017 ଅକ୍ଟୋବର ଓ 2018 ଏପ୍ରିଲରେ ରାଜ୍ୟ ସରକାର କେନ୍ଦ୍ରକୁ ଜଣାଇଥିଲେ। ତେବେ ପ୍ରଭାବିତ ଅଞ୍ଚଳ ସମ୍ପର୍କରେ ତଥ୍ୟ ନଥିବାରୁ ରାଜ୍ୟ ସରକାର ଜନଶୁଣାଣିକୁ ଟାଳୁଥିବା ବିଜେପି ଅଭିଯୋଗ କରିଥିବା ବେଳେ କେନ୍ଦ୍ରର ଦୋମୁହାଁ ନୀତିକୁ ଦୋଷ ଦେଇଛି ବିଜେଡି।
ରାଜ୍ୟ ସରକାରଙ୍କ ପାଖରେ ନିର୍ଦ୍ଦିଷ୍ଟ ଭାବରେ କିଛି ନିଷ୍ପତ୍ତି ନାହିଁ, କେତେ ଗାଁ ବୁଡ଼ୁଛି, କେତେ ଲୋକ କ୍ଷତିଗ୍ରସ୍ତ ହେଉଛନ୍ତି। ଓଡ଼ିଶାର ଲୋକଙ୍କୁ ଗୋଟେ ଅନ୍ଧାର ଭିତରେ ରଖିକିରି କେନ୍ଦ୍ରକୁ ଦୋଷ ଦେବା, ଇଏ ହେଉଛି ରାଜ୍ୟ ସରକାରଙ୍କର ଲକ୍ଷଣ। ସେଥିପାଇଁ ଜନଶୁଣାଣିଠୁ ରାଜ୍ୟ ସରକାର ସବୁବେଳେ ଦୂରଉଛନ୍ତି।
2009 ପର୍ଯ୍ୟନ୍ତ ସେମାନେ କହୁଥିଲେ ପୋଲାଭରମ ନ ହଉ, 2014 ପର୍ଯ୍ୟନ୍ତ ମଧ୍ୟ କହୁଥିଲେ ପୋଲାଭରମ ନ ହଉ। କେନ୍ଦ୍ରରେ ସରକାରରେ ଆସିଲା ପରେ ଭାରତୀୟ ଜନତା ପାର୍ଟି ତାଙ୍କ ସ୍ୱର ବଦଳେଇଲେ। ସୋ ଯେଉଁ ଦଳ ପୋଲାଭରମ ପ୍ରସଙ୍ଗରେ ଆଗରୁ କହୁଥିଲେ ନ ହଉ ବୋଲି ଏବଂ ଆଜି କହୁଛନ୍ତି ହଉ ବୋଲି, ଏବଂ ତାଙ୍କର ପ୍ରସଙ୍ଗ ଅନୁସାରେ ସମୟ ଅନୁସାରେ ତାଙ୍କର ବକ୍ତବ୍ୟ ବଦଳୁଛି, ତାଙ୍କ ପାଖରୁ ଆଉ କ'ଣ ଆଶା କରାଯାଏ ଆଜ୍ଞା?
ଏପଟେ ବିଶେଷଜ୍ଞଙ୍କ ମତ, ପ୍ରଭାବିତ ଅଞ୍ଚଳକୁ ନେଇ ଏବେ ବି ଦ୍ୱନ୍ଦ୍ୱ ରହିଛି। ଗୋପାଳକୃଷ୍ଣ କମିଟିର ତଥ୍ୟରେ ପରିବର୍ତ୍ତନ ହୋଇଥିବାରୁ ନିର୍ଦ୍ଦିଷ୍ଟ ଭାବରେ ଓଡ଼ିଶାର କେତେ ଅଞ୍ଚଳ ପ୍ରଭାବିତ ହେବ ସେ ନେଇ ରାଜ୍ୟ ସରକାର କେନ୍ଦ୍ରକୁ ଅବଗତ କରାଇବା ଆବଶ୍ୟକ ବୋଲି କହିଛନ୍ତି ବିଶେଷଜ୍ଞ।
ମୋର ଯାହା ଧାରଣା, ଗୋପାଳକୃଷ୍ଣ କମିଟି ଆଗରୁ ଯେଉଁ ବ୍ୟାକୱାଟର ଏଫେକ୍ଟ କରିଥିଲା, ସେଟା 36 ଲକ୍ଷ କ୍ୟୁସେକ୍ସ ପାଇଁ କରାହେଇଥିଲା। ବର୍ତ୍ତମାନ ସ୍ପିଲୱେ ଡିସଚାର୍ଜ 50 ଲକ୍ଷ କ୍ୟୁସେକ୍ସ ହେଲାଣି। ତେଣୁ ବ୍ୟାକୱାଟର ଯେଉଁ ଏରିଆରେ ରହିବ ଓଡ଼ିଶାର, ସେଟା ଯଦି ଜଣାଅଛି, ତାହେଲେ ଓଡ଼ିଶା ସରକାର ତାଙ୍କର ରୁଟିନ୍ ପ୍ରୋସେସରେ ଜନଶୁଣାଣି କରିବେ।
ପୋଲାଭରମ ଡ୍ୟାମ୍ର ଉଚ୍ଚତା ବୃଦ୍ଧି ଓ ଆନ୍ଧ୍ରପ୍ରଦେଶ ଏକଚାଟିଆ ଭାବେ ପ୍ରକଳ୍ପ କରୁଥିବା ଦର୍ଶାଇ ସୁପ୍ରିମକୋର୍ଟ ଯାଇଥିଲେ ରାଜ୍ୟ ସରକାର। ତେବେ ଜନଶୁଣାଣି ନେଇ କୋର୍ଟ ଆସନ୍ତାକାଲି କି ନିଷ୍ପତ୍ତି ନେଉଛନ୍ତି, ଏବେ ତା ଉପରେ ନଜର। ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତ ଓ ଭୁବନେଶ୍ୱରରୁ ଅତୁଲ୍ୟ ବାଉତଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ବାରଙ୍ଗ ଶ୍ରୀ ଶ୍ରୀ ୟୁନିଭର୍ସିଟି ସୁପରଭାଇଜର ସୁନୀଲ ସାହୁ ହତ୍ୟା ଘଟଣାର ପର୍ଦ୍ଦାଫାଶ। ଗିରଫ ଅଭିଯୁକ୍ତ ନିରଞ୍ଜନ ବେହେରା ହିଁ ହତ୍ୟାକାରୀ ବୋଲି କହିଛି ପୋଲିସ। ସୁନୀଲ ଜଣେ ମହିଳାଙ୍କୁ ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଉଥିବାରୁ ତାର ପ୍ରତିଶୋଧ ନେବାକୁ ନିରଞ୍ଜନ ଏହି କାଣ୍ଡ ଭିଆଇଥିବା ସାମ୍ବାଦିକ ସମ୍ମିଳନୀରେ ପୋଲିସ କମିଶନର ସୂଚନା ଦେଇଛନ୍ତି। ହତ୍ୟାକାଣ୍ଡରେ ବ୍ୟବହୃତ ଗାଡ଼ି ଓ ପିସ୍ତଲକୁ ବି ପୋଲିସ ଜବତ କରିଛି।
ଶ୍ରୀ ଶ୍ରୀ ବିଶ୍ୱବିଦ୍ୟାଳୟ ସୁପରଭାଇଜର ସୁନୀଲ ସାହୁ ହତ୍ୟାକାଣ୍ଡର ଗୁମର ଖୋଲିଛି କମିଶନରେଟ୍ ପୋଲିସ। ନିଜ ସ୍କୁଲ ସାଙ୍ଗକୁ ଶାରୀରିକ ଓ ମାନସିକ ନିର୍ଯାତନା ଦେଇ ଏହି କାଣ୍ଡ ଘଟାଇଛି ଗିରଫ ଅଭିଯୁକ୍ତ ନିରଞ୍ଜନ ବେହେରା। ହତ୍ୟାକାଣ୍ଡ ସମ୍ପର୍କରେ ଆଜି ଏମିତି କିଛି ଖୁଲାସା କରିଛନ୍ତି ପୋଲିସ କମିଶନର। କମିଶନରଙ୍କ କହିବା ଅନୁସାରେ ସୁନୀଲ ଢେଙ୍କାନାଳରେ ଏକ ଘରୋଇ କଲେଜରେ ଆଡମିନିଷ୍ଟ୍ରେଟର ଭାବେ କାମ କରୁଥିଲେ। ସେଠାରେ ସେ ଜଣେ ଅଧ୍ୟାପିକାଙ୍କ ସହ ଜୋର ଜବରଦସ୍ତ ଶାରୀରିକ ସମ୍ପର୍କ ରଖିବା ସହ ତାଙ୍କୁ ହଇରାଣ ହରକତ କରୁଥିଲେ। ଏମିତିକି ଅଧ୍ୟାପିକାଙ୍କ ଦରମା ମଧ୍ୟ ବନ୍ଦ କରିଦେଉଥିଲେ। ସୁନୀଲ ସେଠାରୁ ଆସି ଶ୍ରୀ ଶ୍ରୀ ବିଶ୍ୱବିଦ୍ୟାଳୟରେ ଯୋଗ ଦେଇଥିଲେ ମଧ୍ୟ ନିଜ କାର୍ଯ୍ୟକଳାପରୁ ବିରତ ହୋଇନଥିଲେ। ତେବେ ସମ୍ପୃକ୍ତ ଅଧ୍ୟାପିକା ନିଜ ସ୍କୁଲ ସାଙ୍ଗ ନିରଞ୍ଜନଙ୍କୁ ଏ ବିଷୟରେ କହିବା ପରେ ନିରଞ୍ଜନ ଯୋଜନା ମୁତାବକ ଏହି ହତ୍ୟାକାଣ୍ଡ ଘଟାଇଥିବା ପୋଲିସ କମିଶନର କହିଛନ୍ତି।
ଏଇ ଯେଉଁ ତାଙ୍କର ଥିଲା ମାନସିକ ତଥା ଶାରୀରିକ ନିର୍ଯାତନା ଥିଲା, ସେ ଯେଉଁ ମହିଳା ଲେକ୍ଚରର, ସିଏ ତାଙ୍କର ନିଜର ବନ୍ଧୁ ଜଣେ କୁ କହିଲେ। ସେ ବନ୍ଧୁ ଜଣକ ତାଙ୍କର ସ୍କୁଲ ଫ୍ରେଣ୍ଡ, ଏବଂ ସିଏ ହିଁ ହେଲେ ଏଥିରେ ଆକ୍ୟୁଜ୍ଡ। ନିଜ ମନରେ ପ୍ରାୟ 3 ମାସ 4 ମାସ ହେଲା ତାକୁ ମାରିବା ପାଇଁ ଯୋଜନା କରିଥିଲେ ଏବଂ ସେଇ ଷଡ଼ଯନ୍ତ୍ର ସେଇ 25 ତାରିଖ ଦିନରେ ହିଁ ସଫଳ ହେଇଥିଲା।
ହତ୍ୟାକାଣ୍ଡ ପୂର୍ବରୁ ନିରଞ୍ଜନଙ୍କ ଉଦ୍ୟମରେ ଓ ପୋଲିସ ମାର୍ଫତରେ ସମ୍ପୃକ୍ତ ଅଧ୍ୟାପିକାଙ୍କ ବକେୟା ଅର୍ଥ ଦେବାର ବ୍ୟବସ୍ଥା ହୋଇଥିଲା। ତେବେ ନିଜ କାର୍ଯ୍ୟକଳାପ ବନ୍ଦ କରିବା ଲାଗି ନିରଞ୍ଜନ ସୁନୀଲକୁ ଚେତାବନୀ ଦେଇଥିଲା। ମାତ୍ର ସୁନୀଲ ଏହାକୁ କର୍ଣ୍ଣପାତ ନ କରିବାରୁ ତାଙ୍କୁ ରାସ୍ତାରୁ ହଟାଇବା ଲାଗି ନିରଞ୍ଜନ ଯୋଜନା କରିଥିବା କମିଶନର କହିଛନ୍ତି। ଏଥିଲାଗି ନିରଞ୍ଜନ ବିହାର ମୁଙ୍ଗେର ଯାଇ ବନ୍ଧୁକ କିଣି ଆଣିବା ସହ ହତ୍ୟାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲା। ଗତ 25 ତାରିଖରେ ବାରଙ୍ଗ ଗୋଡ଼ିସାହି ନେତଲ ଛକରେ ଉଭୟଙ୍କ ମଧ୍ୟରେ ବଚସା ହେବା ପରେ ନିରଞ୍ଜନ ଦିନ ଦ୍ୱିପହରରେ ସମସ୍ତଙ୍କ ଆଖି ସାମ୍ନାରେ ସୁନୀଲକୁ ଗୁଳି କରି ହତ୍ୟା କରିଥିଲା।
ତ जो लेडी ତାଙ୍କୁ अपन जो ତାଙ୍କର ଦୁଃଖ ଥିଲା, जो ତାଙ୍କର ଉପରେ ଅତ୍ୟାଚାର ହେଇଥିଲା, जो ବିଭିନ୍ନ ଜିନିଷ ତାଙ୍କୁ କହିଥିଲେ, ସେଇରୁ ସେଣ୍ଟିମେଣ୍ଟାଲ ହେଇକି ଇଏ ଘଟଣା କରିଛି। ଲେଡିର ତାଙ୍କ ପର୍ସନାଲ କିଛି ଇନଭଲଭମେଣ୍ଟ ଏବେ ପର୍ଯ୍ୟନ୍ତ ଆମେ ପାଇନାହିଁ। ଏ ବି ଆମେ କିଛି ଏମିତି କିଛି ପାଇନାହିଁ ଏଭିଡେନ୍ସ କି ଯୋଉ ଭିତରେ ଲେଡି ତାଙ୍କୁ କହିଛନ୍ତି କି ଯାଇକି ତାଙ୍କୁ ମାରିଦो, ଏମିତି କିଛି ଏଭିଡେନ୍ସ ପାଇନାହିଁ।
ନିରଞ୍ଜନ ନିଜ ଦୋଷ ସ୍ୱୀକାର କରିଥିବା ବେଳେ ସେ ବ୍ୟବହାର କରିଥିବା ବନ୍ଧୁକ ଓ ଦୁଇ ଚକିଆ ଗାଡ଼ିକୁ ପୋଲିସ ଜବତ କରିଛି। କଟକରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଅସାଧୁ ଅଧ୍ୟାପକଙ୍କୁ ଜଗିବ ବାୟୋମେଟ୍ରିକ୍ ମେସିନ୍। ଡିଗ୍ରୀ କଲେଜଗୁଡ଼ିକରେ ଅଧ୍ୟାପକଙ୍କ ଉପସ୍ଥାନ କମୁଥିବାରୁ ବାୟୋମେଟ୍ରିକ୍ ମେସିନ୍ ଲଗାଇବା ପାଇଁ ଯୋଜନା କରୁଛି ଉଚ୍ଚଶିକ୍ଷା ବିଭାଗ। ଏହାଦ୍ୱାରା କେବଳ ଅଧ୍ୟାପକ ନୁହେଁ, ଛାତ୍ରଛାତ୍ରୀଙ୍କ ଉପସ୍ଥାନ ବି ବଢ଼ିବ ବୋଲି ଆଶା ରଖିଛି ବିଭାଗ। ତେବେ ପ୍ରସ୍ତାବିତ ଏହି ନୂଆ ଯୋଜନାକୁ ବିରୋଧ କରିଛି ବିଶ୍ୱବିଦ୍ୟାଳୟ ଶିକ୍ଷକ ମହାସଂଘ।
ଅସାଧୁ ଅଧ୍ୟାପକଙ୍କ ମନମାନି ଉପରେ ଲାଗିବ ଅଙ୍କୁଶ। କେଉଁ ସମୟରେ କଲେଜ ଆସୁଛନ୍ତି, ଯାଉଛନ୍ତି, ତାର ରେକର୍ଡ ରଖିବ ବାୟୋମେଟ୍ରିକ୍ ମେସିନ୍। ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟ ସ୍ତରରେ ଅଧ୍ୟାପକଙ୍କ ଉପସ୍ଥିତିକୁ ସୁନିଶ୍ଚିତ କରିବା ଲକ୍ଷ୍ୟରେ ବାୟୋମେଟ୍ରିକ୍ ମେସିନ୍ ଲଗାଇବାକୁ ଯୋଜନା କରୁଛି ଉଚ୍ଚଶିକ୍ଷା ବିଭାଗ। ଏପରିକି ଏବେଠୁ କିଛି କଲେଜରେ ବାୟୋମେଟ୍ରିକ୍ ମେସିନ୍ ଲାଗି ସାରିଲାଣି, କିନ୍ତୁ ତାହା ପୂର୍ଣ୍ଣ ମାତ୍ରାରେ କାର୍ଯ୍ୟକ୍ଷମ ହୋଇନାହିଁ। କଲେଜଗୁଡ଼ିକରେ ଅଧ୍ୟାପକମାନେ ଅଧା ଦିନ କ୍ଲାସ୍ କରିବାକୁ ଆସୁନଥିବା ଅଭିଯୋଗ ବଢ଼ୁଥିବାରୁ ଖୁବ୍ ଶୀଘ୍ର ଏହି ନୂଆ ବ୍ୟବସ୍ଥାକୁ ଆପଣେଇପାରେ ଉଚ୍ଚଶିକ୍ଷା ବିଭାଗ।
ଷ୍ଟୁଡେଣ୍ଟ ଯେଉଁ ନ ଆସିବେ ବୋଲି କୁହାଯାଉଛି ତା ନୁହଁ, ଲେକ୍ଚରର ରହିଲେ ଷ୍ଟୁଡେଣ୍ଟ ନିଶ୍ଚୟ ଆସିବେ। ଟିଚରମାନଙ୍କର ଆକ୍ଟିଭିଟିଜ୍ ଆମେ ୱାଚ୍ କରୁଛୁ, ତା ସେ ଅନୁସାରେ ଲାଗିବ।
ଏପଟେ ବ୍ୟବସ୍ଥା ଲାଗୁ ନ ହେଉଣୁ ଏହାକୁ ବିରୋଧ କରିଛି ଓଡ଼ିଶା ବିଶ୍ୱବିଦ୍ୟାଳୟ ଶିକ୍ଷକ ମହାସଂଘ। କିଛି ଅଧ୍ୟାପକଙ୍କ ଲାଗି ସମଗ୍ର ଅଧ୍ୟାପକ ଜାତି ଉପରେ ସନ୍ଦେହ କରିବା ଉଚିତ ନୁହେଁ ବୋଲି ମହାସଂଘ ଯୁକ୍ତି ରଖିଛି। ଶିକ୍ଷାବିତ୍ଙ୍କ ମତରେ କେବଳ ବାୟୋମେଟ୍ରିକ୍ ଉପସ୍ଥାନ ବ୍ୟବସ୍ଥା ନୁହେଁ, ଭିତ୍ତିଭୂମି ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବାର ଆବଶ୍ୟକତା ରହିଛି।
1% ବା 2% ଶିକ୍ଷକ କିଏ କ'ଣ କରୁଥିବେ ତା ଅର୍ଥ ନୁହେଁ ଡିଗ୍ନିଟି ସାଙ୍ଗରେ କମ୍ପ୍ରମାଇଜ୍ କରିକି ଶିକ୍ଷକମାନଙ୍କୁ ଟିପ ମାରିବାକୁ ବାଧ୍ୟ କରାଯିବ। ଶିକ୍ଷକମାନଙ୍କୁ ପ୍ରୋତ୍ସାହନ କରିବାର ବ୍ୟବସ୍ଥା ନାହିଁ, କିନ୍ତୁ ବାୟୋମେଟ୍ରିକ୍ ଜରିଆରେ 10ଟାରୁ 5ଟା ବାନ୍ଧି ରଖିଲେ ଯେ ଶିକ୍ଷକମାନେ ଗୁଣାତ୍ମକ ଶିକ୍ଷା ଦେବେ, ଏହାର କିଛି ମାନେ ହିଁ ନାହିଁ।
ବାୟୋମେଟ୍ରିକ୍ସ ଯଦି ହେବ, ପିଲା ଶିକ୍ଷକମାନେ ମାନିବେ। ଶିକ୍ଷକମାନେ ମାନିଲା ପରେ କ'ଣ ପିଲାମାନେ ଆସିବେ ତାର ବି କୌଣସି ଗ୍ୟାରେଣ୍ଟି ନାହିଁ। ମନେକର କ୍ଲାସରୁମ୍ ସାଇଜ୍ ନାହିଁ, ଲ୍ୟାବୋରେଟୋରୀ ନାହିଁ, ଲ୍ୟାବୋରେଟୋରୀରେ ଯଦି ଜିନିଷ ଉପକରଣ ନାହିଁ, କୌଣସି ଜାଗାରେ ବି ଯଦି ବ୍ୟତିକ୍ରମ ହେଲା ତାହେଲେ ପାଠପଢ଼ା ବାଧାପ୍ରାପ୍ତ ହେବ।
ରାଜ୍ୟରେ ବର୍ତ୍ତମାନ 900ରୁ ଅଧିକ ଡିଗ୍ରୀ କଲେଜ ରହିଛି। ଏସବୁ କଲେଜରେ ବାୟୋମେଟ୍ରିକ୍ ମେସିନ୍ କେବେ ଲାଗୁଛି ଏବଂ ଏହା ଉଚ୍ଚଶିକ୍ଷାର ଗୁଣାତ୍ମକ ମାନକୁ କେତେ ବଢ଼ାଉଛି ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଓମକାର ଓ ଭବାନୀଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ଓଡ଼ିଶା ସମ୍ପର୍କରେ ଅରୁଚିକର ମନ୍ତବ୍ୟ ଦେଇ ଜେଲ୍ରେ ଥିବା ଅଭିଜିତ ଆର୍ ମିତ୍ର ଅସୁସ୍ଥ। ଗତରାତିରେ ଝାରପଡ଼ା ଜେଲ୍ରୁ ନେଇ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କ୍ୟାପିଟାଲ ହସ୍ପିଟାଲର ନିର୍ଦ୍ଦେଶକ କହିଛନ୍ତି, ଅଭିଜିତ ମଳକଣ୍ଟକରେ ପୀଡ଼ିତ ଥିଲେ। ଗତକାଲି ରକ୍ତ ବାହାରିବାରୁ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସର୍ଜରୀ ଡାକ୍ତର ତାଙ୍କର ଚିକିତ୍ସା କରିଛନ୍ତି। 2-3 ଦିନ ଅନୁଧ୍ୟାନ କରିବା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ। ସେପଟେ ଅଭିଜିତଙ୍କ ଓକିଲ କହିଛନ୍ତି, ଠିକ୍ରେ ଖାଇବା ପିଇବା ନ କରିବାରୁ ପେଟରେ ଯନ୍ତ୍ରଣା ହେବା ସହିତ ଦୁର୍ବଳ ହୋଇଯାଇଛନ୍ତି ଆୟାର। ସେ ମଳକଣ୍ଟକ ଏବଂ କୋଷ୍ଠକାଠିନ୍ୟରେ ପୀଡ଼ିତ। ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରିବା ପାଇଁ ଏସ୍ଡିଜେଏମ୍ କୋର୍ଟରେ ଆବେଦନ ହୋଇଥିଲା। ମେଡିକାଲ ରିପୋର୍ଟ ଆସିବା ପରେ ଆସନ୍ତାକାଲି ଆବେଦନ ଉପରେ ନିଷ୍ପତ୍ତି ନେବେ କୋର୍ଟ।
स्टमक में प्रॉब्लम है, पाइल्स वगैरह हो रहा है, कॉन्स्टिपेशन बहुत था ना, खाना नहीं खाया था, तो वो क्योंकि मेडिकल रिपोर्ट्स नहीं आई थी, उन्होंने मंडे के लिए लिस्ट कर दी कि मेडिकल रिपोर्ट्स के लिए वेट करेंगे। ज्यादा बिगड़ के तो कैपिटल ले गए और एडमिट करवा दिया। बेल होनी तो मंडे को लिस्ट होनी थी, बट अब वो ट्यूसडे या वेडनेसडे को हो जाएगी।
ସେ ପାଇଲ୍ସ ପାଇଁକା ତାର ବ୍ଲିଡ଼ିଂ ହେଲା ବୋଲିକି ଆଡମିସନ ହେଇଛି।
2-4 ଦିନ ତ ନିଶ୍ଚୟ ରହିବେ, ତାପରେ ଡିସାଇଡ୍ କରିବେ। ତାଙ୍କ ଟେଷ୍ଟ ଫେଷ୍ଟ ହେଲା ପରେ ବ୍ଲିଡ଼ିଂ କମିଯାଇଛି, ସେ ଔଷଧରେ ଭଲ ନହେଲା ଆଉ ତାପରେ ନେକ୍ସଟ ଷ୍ଟେପ୍ କ'ଣ ଗୋଟେ କରିବେ ଆଉ।
ହସ୍ପିଟାଲରେ ଭର୍ତ୍ତି ହୋଇଥିବା ଅଭିଜିତ ଆୟାରଙ୍କୁ ନେଇ ଟ୍ୱିଟ୍ କରିଛନ୍ତି ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା। ଭୁଲ ପାଇଁ କ୍ଷମା ମାଗିବା ସତ୍ତ୍ୱେ 5 ସପ୍ତାହରୁ ଅଧିକ ସମୟ ଧରି ଜେଲ୍ରେ ରହିଲେଣି ଆୟାର। ତାଙ୍କୁ ବିଧାନସଭା ଗୃହ କମିଟି ମଧ୍ୟ ଆଗରୁ କ୍ଷମା କରିଛନ୍ତି। ଜେଲ୍ ଯିବା ମାତ୍ରେ ବଡ଼ ଅପରାଧୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଥିବା ବେଳେ ଅଭିଜିତଙ୍କ କ୍ଷେତ୍ରରେ କାହିଁକି ଅଲଗା ବୋଲି ବୈଜୟନ୍ତ ପ୍ରଶ୍ନ କରିଛନ୍ତି। ଏହାର ଆତ୍ମସମୀକ୍ଷା କରିବା ଉଚିତ ବୋଲି ସେ ଟ୍ୱିଟ୍ କରିଛନ୍ତି। ଚାଷୀ ସୁରକ୍ଷା ଭତ୍ତା ଅଧ୍ୟାଦେଶ ଦାବିରେ ଆମରଣ ଅନଶନ ଆରମ୍ଭ କରିଛନ୍ତି ନବନିର୍ମାଣ କୃଷକ ସଂଗଠନର ରାଷ୍ଟ୍ରୀୟ ସଂଯୋଜକ ଅକ୍ଷୟ କୁମାର। ସେ ଆଜିଠାରୁ ନିଜ ଭୁବନେଶ୍ୱର ବାସଭବନରେ ଆମରଣ ଅନଶନରେ ବସିଛନ୍ତି। ଅକ୍ଷୟ କୁମାରଙ୍କ ଦାବି ହେଲା, ଆସନ୍ତା 7 ତାରିଖରେ ହେବାକୁ ଥିବା ମନ୍ତ୍ରିସ୍ତରୀୟ କମିଟିର ବୈଠକ ପୂର୍ବରୁ ସରକାର ଏହି ଅଧ୍ୟାଦେଶ ଆଣନ୍ତୁ। ରାଜ୍ୟର 35 ଲକ୍ଷ ଚାଷୀଙ୍କୁ ବାର୍ଷିକ 5000 ଟଙ୍କା ଲେଖାଏଁ ଭତ୍ତା ଦିଆଯାଉ। ଏହାଦ୍ୱାରା ବର୍ଷକୁ ମାତ୍ର 21,600 କୋଟି ଟଙ୍କା ଖର୍ଚ୍ଚ ହେବ। ଚପରାଶିଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଭତ୍ତା ମିଳୁଥିବା ବେଳେ ସାରା ଦେଶର ମୁହଁରେ ଆହାର ଦେଉଥିବା ଚାଷୀଙ୍କୁ କାହିଁକି ଭତ୍ତା ମିଳିବ ନାହିଁ ବୋଲି ପ୍ରଶ୍ନ କରିଛନ୍ତି ଅକ୍ଷୟ କୁମାର। ଏହାଛଡ଼ା ନବନିର୍ମାଣ କୃଷକ ସଂଗଠନର ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ଚାଷୀଙ୍କୁ ଗିରଫ କରାଯାଇଥିବାରୁ ରାଜ୍ୟ ସରକାରଙ୍କୁ ସେ ଭର୍ତ୍ସନା କରିଛନ୍ତି।
ଚାଷୀ ସୁରକ୍ଷା ଭତ୍ତା ଯେଉଁଟା ଆମେ କହୁଛୁ, 36 ଲକ୍ଷ ଚାଷୀ ପାଇଁ 21,600 କୋଟି ଟଙ୍କା ପ୍ରୋଭିଜନ ରଖନ୍ତୁ, ତା ପାଇଁ ଅର୍ଡ଼ିନାନ୍ସ ଜାରି କରନ୍ତୁ, ସେ କଥାର ପ୍ରଶ୍ନ ନାହିଁ। ତୁମେ ପଏଣ୍ଟେଡ୍ କର ଯେ ଚାଷୀ ପେନ୍ସନ୍, ଚାଷୀ ସୁରକ୍ଷା ଭତ୍ତା ଦେବ କି ନାହିଁ।
ମାର୍କଫେଡ୍ ଧାନକିଣା ଦୁର୍ନୀତି ଅଭିଯୋଗରେ ପଟ୍ଟାମୁଣ୍ଡାଇରେ କଂଗ୍ରେସର ବିକ୍ଷୋଭ। ଏହି ଦୁର୍ନୀତି ମାମଲାରେ ସିଏଜି ଓ ସମବାୟ ବିଭାଗର ତଦନ୍ତ ରିପୋର୍ଟ ଶେଷ ହୋଇନଥିବା ବେଳେ ଧ୍ରୁବ ସାହୁ ନିଜକୁ ନିଜେ କ୍ଲିନ୍ଚିଟ୍ କହିବା ଏବଂ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ତାଙ୍କୁ ସମର୍ଥନ ଦେଉଥିବା ଅଭିଯୋଗ କରି ଏହାର ପ୍ରତିବାଦରେ ରାଜନଗର କଂଗ୍ରେସ ପକ୍ଷରୁ ଶୋଭାଯାତ୍ରା କରାଯାଇଛି। ଏଥିସହିତ ଉଭୟ ଧ୍ରୁବ ସାହୁ ଏବଂ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ରଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ସେପଟେ ବିଜେଡି ପକ୍ଷରୁ ଗୋପାଳପୁର ତ୍ରିନାଥ ବଜାରରେ ବିଧାୟକ ଅଂଶୁମାନ ମହାନ୍ତି ଏବଂ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ଏବେ ଖେଳ ଖବର। ବିଶ୍ୱକପ୍ ହକିରେ ଏବେ ଚାଲିଛି ହାଇ ଭୋଲ୍ଟେଜ୍ ଟକ୍କର। ଆୟୋଜକ ଭାରତ ଏବଂ ଶକ୍ତିଶାଳୀ ତଥା ଅନ୍ୟତମ ଟାଇଟଲର ଦାବିଦାର ବେଲଜିୟମ ମଧ୍ୟରେ ମୁକାବିଲା ଚାଲିଛି। ପ୍ରଥମ କ୍ୱାର୍ଟର ସୁଦ୍ଧା ଭାରତ 0-1ରେ ପଛୁଆ ରହିଛି। ଏହି ମ୍ୟାଚ୍ ଜିତିପାରିଲେ ଭାରତର ସିଧାସଳଖ କ୍ୱାର୍ଟର ଫାଇନାଲକୁ ଯିବା ଆଶା ଉଜ୍ଜଳ ହେବ। ଆସନ୍ତା 8 ତାରିଖରେ ଭାରତ କାନାଡା ବିପକ୍ଷରେ ଖେଳିବ। ଭାରତ ନିଜର ପ୍ରଥମ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାକୁ 5-0 ଗୋଲରେ ପରାସ୍ତ କରିଥିଲା। ଗ୍ରୁପ୍ ସିରେ ଆଜି ଦକ୍ଷିଣ ଆଫ୍ରିକା ଏବଂ କାନାଡା ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ 1-1 ଗୋଲରେ ଡ୍ର ରହିଛି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ଢେଙ୍କାନାଳ ସେଲ୍ଟର ହୋମ୍ କେଳେଙ୍କାରୀ, ସଂସ୍ଥା ମୁଖ୍ୟ ଗିରଫ, ସିଲ୍ ହେଲା ଯାତନା ଗୃହ। ଏପଟେ ଗୁଡ୍ ନ୍ୟୁଜ୍ ଇଣ୍ଡିଆର 26ଟି ସେଣ୍ଟର ସମ୍ପର୍କରେ ଖୋଲତାଡ଼, ସରକାରଙ୍କୁ ଘେରିଲେ ବିରୋଧୀ। ବିଜୟ ଦିଲୀପଙ୍କ ବିରୋଧରେ ବିଜେପିର ସଙ୍ଗୀନ ଅଭିଯୋଗ, ଦଳରେ ଥାଇ ବି ବିଜେଡି ସହ ଥିଲା ବୁଝାମଣା। ଉଭୟଙ୍କ ଭବିଷ୍ୟତକୁ ନେଇ କଳ୍ପନା ଜଳ୍ପନା, କଂଗ୍ରେସ କହିଲା ମିଶିବାକୁ ଚାହିଁଲେ ବିଚାର କରାଯିବ। ପୋଲାଭରମ ଜନଶୁଣାଣି ନେଇ କାଲି ସୁପ୍ରିମକୋର୍ଟରେ ଶୁଣାଣି। କେନ୍ଦ୍ର ଆଭିମୁଖ୍ୟ ବଦଳାଇବା ପରେ କୋର୍ଟଙ୍କ ନିଷ୍ପତ୍ତି ଉପରେ ନଜର। ଏଣେ ବିଜେପି ବିଜେଡି ଆରୋପ ପ୍ରତ୍ୟାରୋପ। ବାରଙ୍ଗ ହତ୍ୟାକାଣ୍ଡର ଗୁମର ଖୋଲିଲା ପୋଲିସ। ମହିଳା ବନ୍ଧୁଙ୍କୁ ନିର୍ଯାତନା ପାଇଁ ସୁନୀଲକୁ ହତ୍ୟା କରିଥିଲା ନିରଞ୍ଜନ। ବ୍ୟବହୃତ ପିସ୍ତଲ ଓ ଗାଡ଼ି ଜବତ। ବିଶ୍ୱକପ୍ ହକି ଦ୍ୱିତୀୟ ମ୍ୟାଚ୍ରେ ଶକ୍ତିଶାଳୀ ବେଲଜିୟମ ସହ ଟିମ୍ ଇଣ୍ଡିଆର ଟକ୍କର। ସେପଟେ ସାଉଥ ଆଫ୍ରିକା କାନାଡା ମ୍ୟାଚ୍ 1-1ରେ ଡ୍ର। ଏବଂ ପତି ପତ୍ନୀ ହେଲେ ନିକ୍ ପ୍ରିୟଙ୍କା। ଯୋଧପୁର ଉମେଦ ଭବନ ପ୍ୟାଲେସରେ ବିବାହ। ଖ୍ରୀଷ୍ଟୀୟ ରୀତି ପରେ ଆଜି ହିନ୍ଦୁ ରୀତିରେ ମ୍ୟାରେଜ୍। ସୋସିଆଲ ମିଡିଆରେ ମେହେନ୍ଦି ଉତ୍ସବର ଫଟୋ। ବୁଲେଟିନ୍କୁ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।